ପାର୍ଟି। ଆଚ୍ଛା, ଯେତେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଚିଲେଇଲେ କ'ଣ ହେବ ଆଜ୍ଞା? ତେଣୁ ଆପଣମାନେ 15 କୋଟି ଟଙ୍କାରେ ଏବଂ ମେ ଫେୟାରରେ ମାଗଣା ଖାଇବା ପାଇଁ ନିଜକୁ ଆଜ୍ଞା ଆପଣ ବିକ୍ରି କରିଦେଇଛନ୍ତି। ଆପଣଙ୍କ କୁକର୍ମ ଲୁଚେଇବା ପାଇଁ ଏ ଟ୍ରଷ୍ଟ ଆଉ ଏ ବିଜୁ ଲେଗେସି କହି ଲୋକମାନଙ୍କୁ ଭୁଆଁ ବୁଲାଇବା ଚେଷ୍ଟା କରୁଛନ୍ତି। 24 ମସିହାରେ ଆପଣ ଥରେ ତାମିଲ ତାମିଲ କହିକି, ଓଡ଼ିଆ ଅସ୍ମିତା କହିକି ଆପଣ ଥରେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ। ଏବେ ଲୋକ ଧୀରେ ଧୀରେ ବୁଝିଗଲେଣି। ରତ୍ନଭଣ୍ଡାର ଚାବି କହିଲେ ତାମିଲନାଡ଼ୁ ପଳେଇଛି। ଆରେ ବାବା, ତାମିଲନାଡ଼ୁ ଯଦି ପଳେଇଛି ତାହେଲେ ଚାବି ଆସିଲା କେଉଁଠୁ? କହିଲେ 300 ୟୁନିଟ୍ ମାଗଣା ବିଜୁଳି ଦେବୁ। କେତେ ଥର ଆଜ୍ଞା ମାଗଣା ବିଜୁଳି ଦେଲେଣି? କହିଲେ ଏକାଥରେ 2 ବର୍ଷରେ 50,000 ଟଙ୍କା ଆମେ ସୁଭଦ୍ରା ଯୋଜନା ଦେବୁ। କେତେ ଜଣଙ୍କୁ ଆଜ୍ଞା 2 ବର୍ଷରେ 50,000 ଟଙ୍କା ସୁଭଦ୍ରା ଯୋଜନା ଦେଲେଣି? ତେଣୁ ଏଇମାନେ ଆଜ୍ଞା ମିଛ ଘରରେ, ମିଛ ପାହାଡ଼ ଉପରେ ଏମାନେ ବସିଛନ୍ତି ଆଜ୍ଞା। ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି, ଏଇ ବେଇମାନ ବିଧାୟକମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ସେଥିପାଇଁ ଲୋକମାନଙ୍କୁ ପୁଣି ଥରେ ଭ୍ରମିତ କରିବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତଙ୍କର ଅଧିକାର ଅଛି ଟ୍ରଷ୍ଟ ଖୋଲିବା ପାଇଁ। ନବୀନ ପଟ୍ଟନାୟକ ଟ୍ରଷ୍ଟ ଖୋଲିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଫାଇନାନ୍ସିଆଲ ଇୟର, ମୂର୍ଖ ଗୁଡ଼ା ଆଜ୍ଞା ଜାଣିପାରୁନାହାନ୍ତି, ପ୍ରତ୍ୟେକ ବର୍ଷ ଫାଇନାନ୍ସିଆଲ ଇୟର ଅଡ଼ିଟ୍ ହୁଏ ଗୋଟେ ଟ୍ରଷ୍ଟର। ଆପଣମାନେ ବି ଜାଣିଥିବେ, ସବୁ କମ୍ପାନୀର ହୁଏ, ସବୁ ଟ୍ରଷ୍ଟର ହୁଏ, ସବୁ ଫାଉଣ୍ଡେସନର ହୁଏ। ଯେତେବେଳେ ଆଜ୍ଞା ଅଡ଼ିଟ୍ ହେବ, ସେ ଅଡ଼ିଟ୍ ପେପର ୱେବସାଇଟ୍ରେ ଆଭେଲେବୁଲ୍ ରହିବ। ଆପଣମାନେ ଡାଉନଲୋଡ଼ କରି ଦେଖିପାରିବେ କେତେ ପଇସା ସେ ଟ୍ରଷ୍ଟ ଭିତରକୁ ଆସୁଛି, କେତେ ପଇସା ସେ ଟ୍ରଷ୍ଟ ଭିତରୁ ଯାଉଛି, କ'ଣ କ'ଣ କାମ ହେଉଛି। ଏଥିରେ ଏତେ ସବୁ ଜିନିଷ ନ କରିକି ଆପଣମାନେ କାହିଁକି ମିଛରେ ଆଲିଗେସନ୍ ଆଣୁଛନ୍ତି? ଆପଣଙ୍କ ଉଦ୍ଦେଶ୍ୟ କ'ଣ? କେବଳ 15 କୋଟି ଟଙ୍କା କଥାକୁ ଡାଇଭର୍ଟ କରିବା ପାଇଁ। ଆଜି ଯେତେବେଳେ ଆପଣ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ଆପଣଙ୍କ ଲୋକ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଯଦି ଆମେ ଭୋଟ ଦେଇଥିଲୁ 500 ଟଙ୍କା ନେଇକି, ତାହେଲେ ଆପଣ ଯଦି ଗୋଟେ ଭୋଟକୁ 15 କୋଟି ନେବେ, ତାହେଲେ ଆମେ 29ରେ କେତେ ଟଙ୍କା ନେବା କଥା ଆପଣଙ୍କଠୁ? ଏବେ ସେମାନେ ଫେସ୍ କରିପାରୁନାହାନ୍ତି ଏ କୋଶ୍ଚିନ୍। ତେଣୁ ଆପଣମାନଙ୍କୁ ପୁଣି ଥରେ ଭକୁଆ ବନେଇବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ଆଜ୍ଞା ଏ ବିଜୁ ଲେଗେସି କଥା କହିବେ, ଯିଏ ବିଜୁ ଜୀବନରେ ବିଜୁ ପଟ୍ଟନାୟକକୁ ଦେଖିନାହାନ୍ତି ଆଜ୍ଞା, ଆଉ ଏ ଟ୍ରଷ୍ଟ ବିଷୟରେ ଆପଣମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିବେ।
ମାନେ ଆପଣ କହିବା କଥା ଯେ ଯେଉଁ ଲୋକମାନେ ଭୋଟ ଦେଉଛନ୍ତି, ପଇସା ନେଇକି ଭୋଟ ଦେଉଥିଲେ ବିଜେଡି?
ଏଇଟା କ'ଣ ଆପଣ ଜାଣିନାହାନ୍ତି? ବିଜେଡି କଥା କହୁନି, ସବୁ ଦଳ କଥା ମୁଁ ଆଜ୍ଞା କହୁଛି। ଲୋକମାନେ ପଇସା ନିଅନ୍ତି ଭୋଟ ପାଇଁ ନା ନାହିଁ? ତାଙ୍କ ଲୋଭ ଦେଖାଯାଏ ନା ନାହିଁ? ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ କିଣେ ନା ନାହିଁ? ଏଇଟା ପ୍ରତ୍ୟେକ ପଲିଟିକାଲ ପାର୍ଟି ଆଜ୍ଞା ପଇସା ଖାଇବା ସୁବିଧା ସୁଯୋଗ ସବୁ ଦିଏ ଆଜ୍ଞା। ଜମା କିଣିନି ଆଜ୍ଞା। ସବୁ ଶୁଣନ୍ତୁ, ସବୁ ପଲିଟିକାଲ ଅର୍ଗାନାଇଜେସନ ଭାଇ କିଛି କିଛି ପଇସା ଖର୍ଚ୍ଚ କରନ୍ତି। ଭାରତୀୟ ଜନତା ପାର୍ଟି ଭଳିଆ ଆମ ପାଖେ କୋଟି କୋଟି ଟଙ୍କା ଭାଇ ନାହିଁ ଖର୍ଚ୍ଚ। ଆପଣ ନୂଆପଡ଼ା ଇଲେକ୍ସନ ଦେଖିଲେ ନା ନାହିଁ? ଗୋଟେ ଗୋଟେ ଭୋଟକୁ 2500 ଟଙ୍କା ଦିଆହେଇଛି। ମୁଁ ନିଜେ ଉପସ୍ଥିତ ଥିଲି ଯେଉଁଦିନ ଭୋଟିଂ ହେଉଥିଲା। ଆପଣମାନଙ୍କ ଜାଣିନାହାନ୍ତି, ସାକ୍ଷୀ ନାହାନ୍ତି? ସିଏ 2500 ଟଙ୍କା ଦେଲେ ଭୋଟ ପିଛା, ଏଠି ଗୋଟେ ଏମଏଲଏ ଭୋଟ ପିଛା ନେଉଛି 15 କୋଟି। ତେଣୁ ତାହେଲେ 29 ମସିହାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଭାଇ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ଠୁ କେତେ ପଇସା ନେବା କଥା କି? ଯଦି ଗୋଟିଏ ଭୋଟର ମୂଲ୍ୟ ହେଉଛି 25 କୋଟି, ସାଧାରଣ ଲୋକ କାହିଁକି ନୂଆପଡ଼ାରେ 2500 ଟଙ୍କା ନେଲେ? ଏବେ 29 ମସିହାରେ ଯେଉଁ ଇଲେକ୍ସନ୍ ହେବ, ନୂଆପଡ଼ାବାସୀ ତାହେଲେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ଠୁ କେତେ ପଇସା ନେବେ କି ଭାଇ? ସେଟା ଆପଣମାନେ ବିଚାର କରିବେ। ଭାଇ, ଆପଣ କ'ଣ ଜାଣିପାରୁନାହାନ୍ତି ଘୋଡ଼ା ବେପାର ହେଉଛି ନା ନାହିଁ? ଏମାନଙ୍କ ଏତେ ସତୀ ସାବିତ୍ରୀ